ମୋ ନାଁ ପ୍ରାର୍ଥନା ମିଶ୍ର। ମୁଁ ନନ୍ଦାହାଣ୍ଡି ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଛି, ନବମ ଶ୍ରେଣୀରେ ପଢ଼ୁଛି। ଆମେ ପ୍ରତିଦିନ ଏଠି ଆଦୁକା ବୈଠକ କରୁଛୁ ପ୍ରତି ଶନିବାର ଦିନ, ଆଉ ଆମେ କମ୍ପିଟିସନ୍ ମଧ୍ୟ କରିଥାଉ। ଆମେ ଏଠି ରକ୍ତହୀନତା ବିଷୟରେ, ପୋଷଣର ଶିକାର ବିଷୟରେ, ଲିଙ୍ଗ ଭେଦଭାବ, ବାଲ୍ୟ ବିବାହକୁ ମନା କରିବା, ସ୍କୁଲ ଯିବାକୁ ହଁ କରିବା, ଏସବୁ ବିଷୟ ଶିଖିଥାଉ। ଆମେ ଯେଉଁ କଥା ସବୁ ଘରେ ନ କହିଥାଉ, ସେଇଟା ଆମେ ଆମ ସାଙ୍ଗସାଥି ମେଳରେ କହିଥାଉ ଆଉ ତାର ସଲ୍ୟୁସନ୍ ମଧ୍ୟ କାଢ଼ିଥାଉ। ଆମେ ଡ୍ରପ୍ ଆଉଟ୍ ପିଲାମାନଙ୍କୁ ତାଙ୍କ ଘରେ ଯାଇକି ବୁଝେଇଛୁ ଆଉ ସେମାନଙ୍କୁ ସ୍କୁଲରେ ଜଏନ୍ ମଧ୍ୟ କରିଛି।
ଏଇଟା କେମିତି ପ୍ରେରଣା ପାଇଲ ଆଉ କେଉଁଠୁ ଶିକ୍ଷା ଲାଭ କଲ ଏମିତି କରିବା?
ଏଇଟା ପ୍ରଥମେ ମୁଁ ଟିଭି ଆଉ ୟୁଟ୍ୟୁବ୍, ଫୋନ୍ ମାଧ୍ୟମରୁ ଦେଖିକି ମୋଦିଜୀଙ୍କ ନାରା ବେଟି ପଢ଼ାଅ ବେଟି ବଞ୍ଚାଅରୁ ଶିଖିଲି ଆଉ ଅଙ୍ଗନବାଡ଼ିରୁ ମଧ୍ୟ ଜାଣିଲି କି ଆମ ନବରଙ୍ଗପୁର ଜିଲ୍ଲାରେ ଡ୍ରପ୍ ଆଉଟ୍ ପିଲା ସଂଖ୍ୟା ବହୁତ ଅଛନ୍ତି। ତେଣୁ ମୁଁ ନିଷ୍ପତ୍ତି ନେଲି ଯେ ସେମାନଙ୍କୁ ପାଠ ପଢ଼ିବାରେ ପ୍ରେରଣା ଦେବି। ଆଉ ଏବେ କେବଳ ଗାଁରେ ଡ୍ରପ୍ ଆଉଟ୍ ପିଲା ସଂଖ୍ୟା କମେଇଛି, ଆଗକୁ ମୁଁ ପଞ୍ଚାୟତରେ, ବ୍ଲକରେ ଆଉ ଜିଲ୍ଲାରେ ମଧ୍ୟ ଡ୍ରପ୍ ଆଉଟ୍ ପିଲା ପୁରା କମେଇଦେବି, ଏତିକି ମୁଁ ନିଷ୍ପତ୍ତି ନେଇଛି।
ମୋର ନାମ ମଙ୍ଗଳଦେବୀ ପତ୍ରା। ମୁଁ ନନ୍ଦାହାଣ୍ଡିର ଝିଅ। ମୁଁ ଆଗରେ ସ୍କୁଲ ଅଧା ଛାଡ଼ି ଦେଇଥିଲି। ସେତେବେଳେ ପ୍ରାର୍ଥନା ମିଶ୍ର ଆସି ମୋତେ କହିଲା, ଅଧା ପାଠ କାହିଁକି ଛାଡ଼ିଛୁ? ମୁଁ କହିଲି ଯେ ମୋ ଘର ଲୋକ ମୋତେ ପାଠ ପଢ଼ିବା ପାଇଁ ଛାଡ଼ୁନାହାନ୍ତି, କାମ କରିବାକୁ ବାହାରକୁ ପଠାଉଛନ୍ତି। ସେ ମୋ ଘର ଲୋକକୁ ପଚାରିକି କହିଲା ଯେ ତମ ଘର ତମେ ତମ ଝିଅକୁ ପାଠ ପଢ଼ିବାକୁ ଛାଡ଼ୁନାହାନ୍ତି, ଛାଡ଼ୁନ କାହିଁକି? ତ ଘର ଲୋକ କହିଲେ ଯେ ଘରେ କେହି ନାହାନ୍ତି, କାମ କିଏ କରିବ? ପ୍ରାର୍ଥନା କହିଲା, ଏବେ ବାଲ୍ୟ ବିବାହ କରିଦେବ କି ପାଠ ନ ପଢ଼ାଇକି? ତ ଘର ଲୋକ କହିଲେ ହଁ ବୋଲି। ସେ ମୋତେ ପଚାରିଲା, ତୁ ବାଲ୍ୟ ବିବାହ କରିବୁ ବୋଲି? ମୁଁ କହିଲି ନା, ମୁଁ ପାଠ ପଢ଼ିବାକୁ ଚାହେଁ। ଆଉ ସେ ମୋ ଘର ଲୋକକୁ ପଚାରିଲା ଆଉ ବୁଝେଇଲା ପାଠ ପଢ଼ିବା ପାଇଁ ଛାଡ଼ ବୋଲି। ପ୍ରାର୍ଥନା ମିଶ୍ର ବୁଝେଇଲା ପାଇଁ ମୋ ଘର ଲୋକ ବୁଝିଲେ ଆଉ ସ୍କୁଲରେ ମୋତେ ପାଠ ପଢ଼ିବା ପାଇଁ ଛାଡ଼ୁଛନ୍ତି ଏବେ।
କେଉଁ ସ୍କୁଲ ପଢ଼ୁଛ, କେତେ ପଢ଼ୁଛ?
ମୁଁ ଏବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ୁଛି, 10th class ପଢ଼ୁଛି।
ତୁମର ସାଙ୍ଗସାଥି ଯେଉଁମାନେ ପାଠ ଛାଡ଼ିଛନ୍ତି ତାଙ୍କୁ କ'ଣ କହିବ?
ଏବେ ମୋ ସାଙ୍ଗମାନେ ଘରେ ରହି ବାହାର କାମ କରୁଛନ୍ତି, ଯିଏ ଯିଏକି ଅଧା ପାଠ ଛାଡ଼ିଛନ୍ତି, ସେମାନଙ୍କୁ ପ୍ରାର୍ଥନା ମିଶ୍ର ସହିତ ଆମେ ମିଶିକି ବୁଝେଇଛୁ ସ୍କୁଲକୁ ଯିବା ପାଇଁ।
ସେମାନେ ରାଜି ହେଇଛନ୍ତି ପାଠ ପଢ଼ିବାକୁ?
ସେମାନେ ରାଜି ହେଇଛନ୍ତି, ଆଉ ଯିଏ ଯିଏ ବି ରାଜି ହେଇନାହାନ୍ତି ତାଙ୍କୁ କହୁଛୁ, ତାଙ୍କ ଘର ଲୋକକୁ ମଧ୍ୟ।
ମୋ ନାଁ କମଳ ଲୋଚନ ବୋଥ୍ରା, ନନ୍ଦାହାଣ୍ଡିରୁ ବିଲଙ୍ଗ କରୁଛି।
କ'ଣ ସେ ଯେଉଁ ପ୍ରାର୍ଥନା ମିଶ୍ର ଉପରେ, ତାର ଉପରେ କ'ଣ କହିବେ?
ଆଜ୍ଞା, ଯେଉଁ ପ୍ରାର୍ଥନା ମିଶ୍ର ଗୋଟେ ସାନ ଝିଅଟେ, ଅନାଥ ଝିଅଟେ, ତାର ଯେଉଁ ଡ୍ରପ୍ ଆଉଟ୍ ପିଲାମାନେ ସ୍କୁଲ ନେଇକିନା ଛାଡ଼ୁଛି, ଆମେ ପ୍ରାଉଡ଼ ଫିଲ୍ କରୁଛୁ। ଆଉ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ 16-17 ବୟସରେ ଯେଉଁ ମ୍ୟାରେଜ୍ କରିଦେଉଥିଲେ, ତାଙ୍କମାନଙ୍କୁ ତାଙ୍କର ଫ୍ୟାମିଲିରେ ଯାଇକି ବୁଝା ସୁଝା କରିକି ସ୍କୁଲ ପଠାଉଛି। ଏମିତିରେ 10-15ଟା ଖଣ୍ଡେ ସ୍କୁଲ ପଠାଇ ସାରିଲାଣି ସେ ଡ୍ରପ୍ ଆଉଟ୍ ହେଲାଟାମାନଙ୍କୁ। ଆଉ ସେ ଏଇ ଛୋଟ ବୟସରେ ଏତେ ଚିନ୍ତାଧାରା, ଖୁସି ଲାଗୁଛି। ଆମର ଯେଉଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କର ଯେଉଁ ବେଟି ପଢ଼ାଅ ବେଟି ବଚାଅ ଯେଉଁ ନାରା ଅଛି, ସେଇଥିରୁ ଅନୁପ୍ରାଣିତ ହେଇକି ସେ ସେମିତି ଶିଖିକି ଗାଁରେ ଆମର ଯେଉଁ ନନ୍ଦାହାଣ୍ଡି ଛୋଟ ଗାଁରେ ରହିକି ସେ ଝିଅଟା ଯେଉଁ ଏତେ କାମ କରୁଛି, ଆମେ ସବୁ ଗର୍ବିତ। ଆଉ ଆଗକୁ ବି ସେ ସେମିତି କାମ କରିବେ ବୋଲି କହିଛି, ଆଉ ଖୁସି ବି ଲାଗୁଛି।
ମିଶ୍ର ତା ଉପରେ କ'ଣ କହିବେ?
ମୁଁ ଭାଗ୍ୟବତୀ ଷଡ଼ଙ୍ଗୀ। ପ୍ରାର୍ଥନା ମିଶ୍ର ମୋର ଜଣେ ଆଜୀବିକା କିଶୋରୀ। ସେ ପ୍ରତ୍ୟେକ ଶନିବାର ଦିନ ଅଙ୍ଗନବାଡ଼ିକୁ ଆସେ ଆଉ ସବୁ ସଖୀ ସହେଲିମାନଙ୍କୁ ଯାଇକରି ଆମର ଯେତିକି 30-35 କିଶୋରୀ ଅଛନ୍ତି ସମସ୍ତଙ୍କୁ ଡାକେ। ହେଲେ ପ୍ରାର୍ଥନାର କ'ଣ ମନୋଭାବ, ସେ ୟୁଟ୍ୟୁବ୍ ଦେଖିକରି, ପ୍ରଧାନମନ୍ତ୍ରୀଙ୍କ ନାରା ଶୁଣିକରି କି ଟିଭିରେ ଦେଖିକରି ତା ମନରେ ଗୋଟେ ବେଟି ବଚାଅ ବେଟି ପଢ଼ାଅ ଏଇ ନାରାକୁ ସେ ନେଇକରି ତା ମନରେ ଆନ୍ଦୋଳନ ସୃଷ୍ଟି କରିଛି। ସେ ପ୍ରତିଜ୍ଞା କରିଛି ଯେ ମୁଁ ଆମ ନବରଙ୍ଗପୁର ଜିଲ୍ଲାର ସମସ୍ତ ବେଟି କେମିତି ପାଠ ପଢ଼ିକରି ଶିକ୍ଷିତ ହେବେ, ନିଜ ଗୋଡ଼ରେ ଠିଆ ହେବେ, ବାଲ୍ୟ ବିବାହ ଆଉ ଡ୍ରପ୍ ଆଉଟ୍ ପିଲାକୁ ସେ ସମସ୍ତଙ୍କୁ ନିର୍ମୂଳ କରିବ ନବରଙ୍ଗପୁର ଜିଲ୍ଲାରେ, ସେ ନିଜକୁ ପ୍ରତିଜ୍ଞାବଦ୍ଧ ହୋଇକରି ସବୁବେଳେ ମୋତେ କୁହେ।
ଆମ ଗାଁରେ ବି ନନ୍ଦାହାଣ୍ଡିରେ 5-7 ଜଣ ଯେଉଁ ଝିଅ ଡ୍ରପଆଉଟ୍ ଥିଲେ, ସେମାନଙ୍କୁ ସ୍କୁଲ ନେଇକରି ପଠେଇଛି। ସେତେବେଳେ ସେ ସକ୍ସେସ୍ ହେଇଯାଇଛି ବୋଲି ସେ ଜିଲ୍ଲାରେ କେମିତି ବିଲକୁଲ ଝିଅ ପାଠ ହେଇକି ରହିବେ ନାହିଁ, ସେଥିପାଇଁ ଚେଷ୍ଟା କରୁଛି। ଭଗବାନ ତାକୁ ସହଯୋଗ କରନ୍ତୁ, ମୁଁ ବି ସହଯୋଗ କରିବି। ଆମର ଯେତିକି ଆମର ପ୍ରଶାସନ ଇଏ ଅଛନ୍ତି, ସମସ୍ତେ ତାକୁ ଉତ୍ସାହିତ ଓ ପ୍ରେରଣା ଦେଉଛନ୍ତି। ସେ ସେଟା ପାଇଁ ଆଗ୍ରହ ଅଛି ଯେ ନବରଙ୍ଗପୁର ଜିଲ୍ଲାରେ ସବୁ ପାଠ ପଢ଼ା ଝିଅ ବୋଲେ ପାଠ ଛାଡ଼ିକି ଯେଉଁ ଅଧାରୁ ରହିଯାଇଛନ୍ତି, ସେମାନଙ୍କୁ କେମିତି ସ୍କୁଲ ଜଏନ୍ କରିବ ଆଉ ନିଜ ଗୋଡ଼ରେ ନିଜେ ଠିଆ କରି କରି ଆଗକୁ ଆହୁରି ଭାବିଛି ସିଏ ଯେ ନବରଙ୍ଗପୁର ଜିଲ୍ଲାର କିଶୋରୀମାନଙ୍କୁ ନେଇକରି ଗୋଟେ ବଡ଼ ମହାସଂଘ କରିବ ଆଉ ପ୍ରତ୍ୟେକ ଗାଁର ଦାୟିତ୍ୱରେ ପ୍ରତ୍ୟେକ ଗାଁର ଝିଅମାନେ ରହିବେ। ସେଟା ପାଇଁ ସେ ଗୋଟେ ମନୋଭାବନା କରି କରି ମୋତେ କହିଛି, ମୁଁ ତାକୁ ସହଯୋଗ କରିବି। ଆଉ ସରକାରଙ୍କୁ ଗୋଟେ ନିବେଦନ ଜଣେ ଚାହୁଁଛି, ଗୋଟେ ମେଧାବୀ ଛାତ୍ରୀ, ସେ ଟ୍ୟୁସନ୍ ଏବେ ନନ୍ଦାହାଣ୍ଡି ଗାଁରେ ଟ୍ୟୁସନ୍ ନାହିଁ, ଫ୍ୟୁସନ୍ ନାହିଁ, କିଛି ନାହିଁ। ସେ ନିଜ ୟୁଟ୍ୟୁବରେ ଦେଖୁଛି ଆଉ ସ୍କୁଲରେ ଯାହା ମ୍ୟାଡ଼ାମ୍ ମାନେ ପଢ଼ାଉଛନ୍ତି ସେତିକି ନେଇକରି ସେ ଆଗକୁ ବଢ଼ୁଛି। ବୋଲେ ସରକାରଙ୍କୁ ନିବେଦନ, ସି ଝିଅ କେମିତି ଗୋଟେ ସେଣ୍ଟ୍ରାଲ ସ୍କୁଲରେ ପଢ଼ିକରି ଗୋଟେ ବଡ଼ ମଣିଷ ହେବ, ନିଜ ଗୋଡ଼ରେ ଠିଆ ହେବ, ନିଜ ବିକଳାଙ୍ଗ ମାଆକୁ ପୋଷିବ, ସାନ ଭାଇ ଗୋଟେ ଅଛି ତାର, ସେ ଭାଇକୁ କେମିତି ମଣିଷ କରିବ, ତାକୁ ମୁଁ ସହଯୋଗ କରିବି। କିନ୍ତୁ ସରକାର ନିହାତି ସହଯୋଗ ଦରକାର ଅଛି।